ସବୁ ସେଇ 50 ଟଙ୍କା ବର୍ତ୍ତମାନ।
ଯାହା ଖାଇବେ 50 ଟଙ୍କା।
ଯାହା ଖାଇବେ 50 ଟଙ୍କା।
ମାଛ ମୁଣ୍ଡ, ମାଛ ଯାହା ବି ଖାଇବେ।
ଯାହା ଖାଇବେ 50 ଟଙ୍କା।
ଏତେ ଶସ୍ତାରେ ଆପଣ କେମିତି ଦେଉଛନ୍ତି?
ହଁ, ପୋଷଉଛି। ଗୋଟିକିଆ ପୋହଳା ବି 50 ଟଙ୍କା।
ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଇଟା ଭାଇ କ'ଣ ଅଛି?
ଚିକେନଟା।
ଚିକେନଟା ଅଛି ନାଇଁ? 50 ଟଙ୍କାରେ ଚିକେନ ମିଲ୍। ତା ସାଙ୍ଗରେ ଆଉ କ'ଣ ମିଳୁଛି ଆପଣ ଦେଖେଇ ଦେଉଛି।
ଆଳୁ ଭଜା।
ଏଇଟା କ'ଣ?
ଭେଣ୍ଡି ଆଳୁ ଭଜା।
ଆଚ୍ଛା, ଏଇଟା?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଏଇଟା ଖଟା।
ଆଚ୍ଛା, ଖଟା ବି ଦେଉଛି ତା ସାଙ୍ଗରେ ସେଇ ଯେଉଁ ପ୍ଲେଟ୍ ନାଇଁ କି? ଆଚ୍ଛା, ଇଏ ହେଉଛି?
ଏଇଟା ପୋଟଳ ତରକାରୀ।
ପୋଟଳ ତରକାରୀ। ଆଚ୍ଛା।
ଡାଲି।
ଇଏ ହେଉଛି ଡାଲି। ଆଚ୍ଛା।
ଏଇଟା ଉଷୁନା।
ଏଇଟା ଉଷୁନା ଭାତ। ଆଚ୍ଛା, ଆଉ କ'ଣ ଅଛି? 50 ଟଙ୍କାରେ କେତେ ଜିନିଷ କ'ଣ ମିଳୁଛି ଦେଖନ୍ତୁ ଆପଣଙ୍କୁ।
ଏଇଟା ମାଛ ଝୋଳ।
ଏଇଟା ମାଛ ଝୋଳ। ଆଚ୍ଛା।
ଏଇଟା ପୋହଳା ମାଛ।
ଏଇଟା ପୋହଳା ମାଛ। ତା ସାଙ୍ଗରେ?
ଚୁନା ମାଛ।
ଏଇଠି ହେଉଛି ଚୁନା ମାଛ। 50 ଟଙ୍କାରେ ଦେଖନ୍ତୁ ଆପଣ କେତେ ଜିନିଷ ମିଳୁଛି ଖାଇବା ପାଇଁ। ଏଇଠି ଛୋଟ ଚୁନା ମାଛ ଛଣା ଚାଲିଛି। ଆଉ ସେ ମାଛ ମୁଣ୍ଡ ପଡ଼ି ଛଣା ହେଲା।
ଫ୍ରାଏ ଯିଏ କହିବ ଫ୍ରାଏ କରିବା ପାଇଁ କରାହେଇଯିବ।
କରାହେଇଯିବ ନାଇଁ? ଫ୍ରାଏଟା କେତେ ଟଙ୍କା ରହୁଛି ମାଛ ମୁଣ୍ଡ ଫ୍ରାଏଟା?
ସେଇ ତାର ଏକା ସେଇ 50।
ପଇସା ଆପଣଙ୍କର ଅଧିକା ନାହିଁ, ମ୍ୟାକ୍ସିମମ୍ 50 ଟଙ୍କା।
ଆଜ୍ଞା।
ଆଚ୍ଛା, ଯାହା ହଉ, ବଡ଼ କଥା ଗୋଟେ ଏଇଟା।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ
ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ପହଞ୍ଚି ଗୋଟେ ଏମିତି ଜାଗାରେ, ଆପଣ ଏଠି ଯାହା ଖାଇବେ, ମାଛ ଖାଆନ୍ତୁ, ଚିକେନ ଖାଆନ୍ତୁ, ଯାହା ଖାଆନ୍ତୁ, ମାତ୍ର 50 ଟଙ୍କା।
50 ଟଙ୍କାରେ ଆଜିକାଲି ଫାଷ୍ଟଫୁଡ୍ ଆଇଟମ୍ ବି ମିଳୁନି, କିନ୍ତୁ ଏଠି ଆପଣ ମିଲ୍ ଖାଇକି ଯିବେ 50 ଟଙ୍କା, ମାଛ, ଚିକେନ,
ଅଣ୍ଡା ଯାହା ଖାଉଛନ୍ତି 50, ଯାହା ମାନେ ଆପଣ ବାର ସଫିସିଏଣ୍ଟ ଖାଇପାରିବେ, ବାରମ୍ବାର ବି ଖାଇପାରିବେ।
ଯାହା ଖାଉଛନ୍ତି। ସିଧା ଯିବା ହୋଟେଲ ଭିତରକୁ, ହୋଟେଲ ଓନରଙ୍କ ସହିତ ବି କଥା ହେବା।
କଥା ହେବା। ଲୋକେସନଟା ଆମେ କହିଦେଉଛୁ ଆପଣଙ୍କୁ। ଲୋକେସନଟା ହେଉଛି ଆମର, ଏଇଟା ହେଉଛି ପ୍ରତାପ ନଗରୀର ଲୋକେସନଟା। ପ୍ରପର ଲୋକେସନ ଆପଣ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ, ଗୁଗୁଲ ଲୋକେସନ। ହୋଟେଲ ନାଁ ହେଉଛି ହୋଟେଲ ପଞ୍ଚସଖା। 50 ଟଙ୍କାରେ ପେଟ ଫୁଲ ବାଲା ଖାଇବା, ଜବରଦସ୍ତ ଖାଇବା। ଚାଲ। ତେଲଟା ପଡ଼ିଗଲା, ଏବେ ଚିକେନଟା ଷ୍ଟାର୍ଟ ହେବ। ଏଇଟା ଗୋଟେ ଏମିତି ଗୋଟେ ହୋଟେଲ କଟକ ଭୁବନେଶ୍ୱର ଭିତରେ ଅଛି। ଆପଣ ଫାର୍ଷ୍ଟ ଟାଇମ୍ ବୋଧେ ଏଇ ଭିଡ଼ିଓ ଦେଖିବେ, ଯେଉଁଠିକି ଆପଣ ଯାହା ଖାଇବେ 50 ଟଙ୍କାରେ ଆପଣଙ୍କୁ ମିଳିବ। ଚିକେନ ଖାଆନ୍ତୁ, ମାଛ ଖାଆନ୍ତୁ, 5-6 ପ୍ରକାର ମାଛ ଅଛି। ଯାହା ଖାଇବେ 50 ଟଙ୍କା।
ଡବଲ ଅଣ୍ଡା ମିଲ୍ 50।
ଡବଲ ଅଣ୍ଡା ମିଲ୍ ବି 50 ଟଙ୍କା। ବହୁତ ଜିନିଷ 50 ଟଙ୍କା ମିଳୁଛି। ସବୁ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ଏବେ ଚିକେନର ପ୍ରିପାରେସନ୍ ଟିକେ ଦେଖେଇ ଦେଉଛୁ, କାହିଁକିନା ଏଇ ପଞ୍ଚସଖା ହୋଟେଲର ସ୍ପେଶାଲ ହେଉଛି ଚିକେନ ଆଉ ମାଛ। ତ ଚିକେନର ରେସିପିଟା ଆପଣଙ୍କୁ ଦେଖେଇଦେବୁ ଟିକେ। ଇଏ ହେଉଛନ୍ତି ଆମ ମଉସା, ଯିଏ ହୋଟେଲ ଓନର ଅଛନ୍ତି, ତାଙ୍କ ପୁଅ ଯିଏ। ମଉସା ଏଠିଙ୍କର କେହି ମିସ୍ତ୍ରୀ ନାହାନ୍ତି, ସେ ନିଜେ ରୋଷେଇ କରନ୍ତି। ଆମେ ମଉସା ସାଙ୍ଗରେ କଥା ବି ହେବା। ଏଠି ଚିକେନ ମସଲା ଦେଖନ୍ତୁ ବସିଛି ଏଠି, ବାସ୍ନା ପୁରା ଅଲଗା ପ୍ରକାର ବାହାରୁଛି ମସଲାର। ଭାଇ, ମସଲାରେ କ'ଣ କ'ଣ ପଡ଼ିଛି? ଏବେ କିଛି ପଡ଼ିନି ଦାୟିତ୍ୱ। ଆଚ୍ଛା, ବାସ୍ନାଟା କେମିତି କ'ଣ ହେଉଛି? ଆଚ୍ଛା, ଖାଲି ପିଆଜ ଅଦା ରସୁଣ ପଡ଼ିଛି ନାଇଁ? ଆଚ୍ଛା, ତେଲ ପଡ଼ିଗଲା। ଏବେ ଚିକେନଟା ଧୁଆ ହେଇକି ଆସିଲା। ଆମେ ଆସିଲା ଭାଇ ଚିକେନଟା ଦେଉଥିଲେ, ଚିକେନଟା ଏବେ ପକେଇବେ। ଚିକେନଟା ଟିକେ ଭଜା ହେଇଗଲେ କ'ଣ ଆଇଁଷିଆ ଗନ୍ଧ କଟିଯିବ ନାଇଁ? ଆଉ
ପିସ୍ଟା ଭାଙ୍ଗିବନି।
ଚିକେନଟା ଭଜା ହେଲେ ପିସ୍ଟା ଭାଙ୍ଗିବନି ନାଇଁ?
ତେଲ ଟିକେ ଗଡ଼େଇ ଦେଲେ ପିସ୍ଟା ଭାଙ୍ଗିବନି।
ଆଚ୍ଛା।
ଯୋଉ 100 ପିସ୍, 100 ପିସ୍ ବାହାରିବ।
ହଁ, ଲଙ୍କା ଗୁଣ୍ଡ ଟିକେ ପଡ଼ିଲା ଏବେ ଚିକେନରେ, ଲଙ୍କା, ହଳଦୀ, ତାପରେ ସବୁ ମସଲା ପଡ଼ିବ। ଆଉ ଆମେ କିନ୍ତୁ ଘରେ ମସଲା କଷି ତାପରେ ଚିକେନ ପକାନ୍ତି। ଟିକେ ଡିଫରେଣ୍ଟ ଟିକେ କରୁଛନ୍ତି ଆପଣ ନାଇଁ କି? ଆଚ୍ଛା, ଏସବୁ ପଡ଼ିକି ଭଜା ହେଇଯିବ, ତେଲ ପଡ଼ିଯାଇଥିଲା। ମଉସା, ଆପଣଙ୍କ ନାଁ ଟିକେ କହିବେ?
ବସୁଦେବ ସେନାପତି।
ଆଚ୍ଛା, ଏଠି କେବେଠୁ ଆପଣ ହୋଟେଲ କଲେଣି?
ଏଠି 30 ବର୍ଷ ହେଇଯିବ।
ଆଚ୍ଛା, ଆପଣ ନିଜେ ରୋଷେଇ କରନ୍ତି?
ହଁ।
ଆଚ୍ଛା, ଆଗରୁ କ'ଣ ଆପଣ କରୁଥିଲେ ନା ପୁରା ଷ୍ଟାର୍ଟିଂ ହୋଟେଲ?
ନା, ଆଗରୁ ବହୁତ ବେପାର କରୁଛି ନା। ହୋଟେଲ କରିବା 30 ବର୍ଷ ହେଲା।
ଆଚ୍ଛା।
ଏଠି ନଅଟା ଢାବା ଥିଲା, ତାର ସବୁ ମିସ୍ତ୍ରୀଙ୍କ ପାଖେ ଠିଆ ହେଇକା କାମ ଶିଖିଗଲେ। ଏ ସାଦା ମାଛ, ଅଣ୍ଡା, ଚିକେନ, ବେଳେବେଳେ ଚୁଙ୍ଗୁଡ଼ି ବି ହୁଏ। ଚୁଙ୍ଗୁଡ଼ି ଘାଣ୍ଟ ସବୁ ସେଇ 50 ଟଙ୍କା ବର୍ତ୍ତମାନ।
ଯାହା ଖାଇବେ 50 ଟଙ୍କା।
ଯାହା ଖାଇବେ 50 ଟଙ୍କା। ଡବଲ ଅଣ୍ଡା ମିଲି ବି 50 ଟଙ୍କା।
ମାଛ ମୁଣ୍ଡ, ମାଛ ଯାହା ବି ଖାଇବେ।
ଯାହା ଖାଇବେ 50 ଟଙ୍କା।
ଏତେ ଶସ୍ତାରେ ଆପଣ କେମିତି ଦେଉଛନ୍ତି?
ହଁ, ପୋଷଉଛି।
ପୋଷଉଛି ଆପଣଙ୍କୁ?
ହଁ।
ଯାହା ହଉ, ମାନେ କଟକ ଭୁବନେଶ୍ୱର ଗୋଟିଏ ହୋଟେଲ ଆମେ ଦେଖିଲୁ, ଏଇ ପଞ୍ଚସଖା ହୋଟେଲ, 50 ଟଙ୍କାରେ ଆଜି ବି ଖାଇବା ଦେଉଛନ୍ତି 2022 ମସିହାରେ।
ଗୋଟିକିଆ ପୋହଳା ବି 50 ଟଙ୍କା।
50 ଟଙ୍କା ଆପଣ କେମିତି ମାନେ ଭାବିଲେ ଗୋଟେ ଲସ୍ ହେଇଯିବ, କ'ଣ ହବ? କାହିଁକିନା କେହି 50 ଟଙ୍କା ଦେଉନାହାନ୍ତି ଆଜିକାଲି।
ନାଇଁ, ଲସ୍ ହବନି।
ମଉସା, ଏଇ ହିସାବରେ ଆପଣଙ୍କ ଘର ଚାଲୁଛି ନାଇଁ କି?
ହଁ।
ଯାହା ଗୋଟେ ବଢ଼ିଆ ଜିନିଷ ଆପଣ ମଉସା କରୁଛନ୍ତି, 50 ଟଙ୍କାରେ ଲୋକଙ୍କୁ ଶାନ୍ତିରେ ଖାଇବାକୁ ଦେଉଛନ୍ତି, ସେଇଟା ବଡ଼ କଥା। ଦେଖନ୍ତୁ, ଏଠି ମାଛ ମୁଣ୍ଡ ଅଛି, ଚୁନା ମାଛ ଟିକେ ଉପର ଯେଉଁ ସାଇଜଟା, ସେଇ ମାଛଟା ବି ଅଛି। ଏଇଟା ବେସର ବୋଧେ ହବ ନାଇଁ? ଏଇଟା ଭଜା ହବ। ଆଚ୍ଛା, ଏଇ ଛଣା ହବ। ଇଏ ଦେଖନ୍ତୁ ଚୁନା ମାଛ ଅଛି। ଯାହା ବି ଆପଣ ଏଠି ଖାଇବେ 50 ଟଙ୍କା। ମାଛ ମୁଣ୍ଡ ଖାଆନ୍ତୁ, ମାଛ ଖାଆନ୍ତୁ, ପୋହଳା ବି ଅଛି, ଆପଣ ପୋହଳା ବି 50 ଟଙ୍କା ଖାଇପାରିବେ। ଦେଖନ୍ତୁ, ଏଠି ପୁରା ସାଇଜ୍ ସାଇଜ୍ ପୋହଳା ଅଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ୟାକୁ ବି ଆପଣ 50 ଟଙ୍କା ଖାଇପାରିବେ। ଚିକେନ୍ ବି ଆପଣ 50 ଟଙ୍କା ଖାଇପାରିବେ। ସ୍ପେଶାଲ୍ ଏଠି ଚିକେନଟା ଭଲ ମିଳେ। ଏସବୁ ରୋଷେଇ ହେଲା ପରେ ଆପଣଙ୍କୁ ଆମେ ଦେଖେଇଦେବୁ।
ଏସବୁ ହେଲା ନଈ ମାଛ। ନଈ ମାଛ ହିଁ ଦେଉଛନ୍ତି, କାରଣ ପୋହଳା ଆଉ ଚୁନା ମାଛ, ଆଉ ସେଠି ଯେଉଁ ମାଛ ଅଛି ଏସବୁ ଚୁନା ମାଛ, ଫୁନା ମାଛ, ଏସବୁ ବାହାରୁ ଆନ୍ଧ୍ରା ମାଛ ତ ବିଲକୁଲ ବି ନୁହଁ, କାରଣ ଆନ୍ଧ୍ରା ମାଛ ହିଁ କେବେ ମିଳିବନି। ଏସବୁ ଜିନିଷ ଆନ୍ଧ୍ରାରୁ କେବେ ଆସେନି। 50 ଟଙ୍କାରେ ଆରାମରେ ଖାଇପାରିବେ, କାରଣ 50 ଟଙ୍କାରେ ଆଜିକାଲି ମହଙ୍ଗା ଯୁଗରେ କିଛି ବି ମିଳୁନି। 50 ଟଙ୍କା ରୋଲ୍ ଗୋଟେ 60 ଟଙ୍କା ହେଇଗଲାଣି। ଆଉ ମିଲ୍ ଗୋଟେ 50 ଟଙ୍କାରେ ଚିକେନଠୁ ନେଇ ମାଛ ପର୍ଯ୍ୟନ୍ତ, ମାଛ ମୁଣ୍ଡ ତରକାରୀ ବି ଅଛି। ଖାଇବେ 50 ଟଙ୍କା, ଆଠୁ କ'ଣ ଆଉ ବେଟର୍ ରହିପାରିବ?
ମାନେ 50 ଟଙ୍କାରେ ଆପଣଙ୍କୁ ଏତେ ପ୍ରକାର ଜିନିଷ ଦେଉଛନ୍ତି, ଆଉ କ'ଣ ଦେବେ ମଉସା? 50 ଟଙ୍କା ମିଲ୍ଟା, ଚିକେନ୍ ମିଲ୍ଟା ରହୁଛି, ସେଥିରେ କ'ଣ କ'ଣ ରହୁଛି ଖାଇବା ପାଇଁ?
ସାର୍, 3 ପିସ୍ ଚିକେନ୍, ଗୋଟେ ପିସ୍ ଆଳୁ, ଭାତ, ଡାଲି, ଭଜା, ଆଳୁ ଚକଟା, ଖଟା।
ମାନେ 50 ଟଙ୍କା ଏତେ ଜିନିଷ ରହୁଛି। ଭାତ ଯଦି ସେକେଣ୍ଡ ଟାଇମ୍ ଜଣେ ଭାତ ମାଗିବ?
ହଁ, ଦିଆହବ।
ସେଥିରେ ପଇସା ଆଡ଼୍ ହେଉଛି ନା?
ନାଇଁ, ସେଇ 50 ଟଙ୍କା ସାର୍।
ଆଡ଼୍ ହଉନି? ସେ 50 ଟଙ୍କା ସବୁ?
50 ଟଙ୍କାରେ ଅନଲିମିଟେଡ୍।
ହଁ।
ଯିଏ ପେଟ ପୁରା ପର୍ଯ୍ୟନ୍ତ ଖାଇବ।
ହଁ, ପଛରେ ଭାତ ନେଇପାରିବେ, ଡାଲି ନେଇପାରିବେ, ଭଜା ନେଇପାରିବେ, ଝୋଳ ନେଇପାରିବେ।
ଯାହା ଯାହା ଖାଇବେ। ନଈ ମାଛ ବି 50?
ହଁ ଆଜ୍ଞା।
ଆଉ ଏଠି ଗୋଟେ କ'ଣ କହୁଥିଲେ, ଚିଲିକା ମାଛ, ଏଇଟା ଚିଲିକା ମାଛ?
ଏଇଟା ଚିଲିକା।
ଏଇଟା।
ଆଚ୍ଛା, ଏଇଟା ଚିଲିକା ମାଛ ନାଇଁ?
ଏଇଟା ନଈ ମାଛ।
ଆଉ ଏଇଟା ନଈ ମାଛ, କାରଣ ଏତେ ଚୁନା ମାଛ।
ହଁ।
ଏଇଟା ହେଉଛି ଆକ୍ଚୁଆଲି ଭଲ ମାଛଟା, ମାନେ ଖାଇଲେ ଆଖିର ପାୱାର ବଢ଼ିବ, ଯୋଉ କହନ୍ତି କ୍ୟାଲସିୟମ ଟିକେ ଅଧିକା ଏଥିରେ ଅଛି, ନାଇଁ କି? ଯାହା ହଉ।
ଇଏ କ'ଣ ଖାଲି ମୁଣ୍ଡ?
ସେଟା ଖାଲି ଜଳ ମୁଣ୍ଡ।
ଜଳଙ୍ଗ ମାଛ ମୁଣ୍ଡ।
ଜଳଙ୍ଗ ମାଛ ମୁଣ୍ଡ ନାଇଁ କି? ଆଚ୍ଛା, ନା ମଉସା, ଗୋଟେ ଟାଇମ୍ ହୋଟେଲ ଆପଣ ଖୋଲୁଛନ୍ତି?
4ଟାରେ ବନ୍ଦ ଆଉ।
ଆଚ୍ଛା, ଯାହା ଆସିବେ କିନ୍ତୁ ଗୋଟେ ଦିନ ସରିଯାଉଛି ନାଇଁ କି?
ହଁ, ନିଶ୍ଚିତ, ସରିବାଟା ନିଶ୍ଚିତ।
ଆଚ୍ଛା, ଏଟା ସୋରିଷ ତେଲ ଟିକେ ପଡ଼ିଗଲା ମାଛର, ଲୁଣ ଟିକେ ପଡ଼ିଗଲା, ଆଉ ଯେଉଁ ହଳଦୀ ପଡ଼ି ଗୋଳା ହେଇ ତାକୁ ଟିକେ ଭଜା ହେଇଛି ମାଛକୁ। ମାଛଟା ଏବେ ଟିକେ ପଡ଼ିଗଲା ହଳଦୀ, ତେଲ ଆଉ ଲୁଣ, ଏବେ ଗୋଳା ଚାଲିଲା।
ଚିକେନ ସରିଲେ ମାଛ ବିକ୍ରି ହବ।
ଆଚ୍ଛା, ଚିକେନଟା କିନ୍ତୁ ବେଶୀ ଡିମାଣ୍ଡ ଆପଣଙ୍କର ନା? ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ମସଲାଟା ରେଡ଼ି ହେଇଯିବ ଫାଷ୍ଟ। ମସଲା ରେଡ଼ି ହେଲା ପରେ ଆଳୁ ଫାଳୁ ପଡ଼ିଯିବ।
ଆଳୁ ପଡ଼ିଯାଇଛି।
ଆଳୁ ପଡ଼ିଯାଇଛି ନାଇଁ?
ସିଝିଲା ପରେ ଚିକେନଟା ପଡ଼ିବ।
ଆଚ୍ଛା, ଏଇଟା ସିଝିଲା ପରେ ଚିକେନଟା ଯେଉଁ ଭଜା ହେଉଛି, ଏ ମସଲାରେ ପଡ଼ିକି ସେ ତାକୁ କରାହବ। ମାନେ ଗୋଟେ ଡିଫରେଣ୍ଟ ଆଉ ୟୁନିକ୍ ୱେରେ ବନଉଛନ୍ତି ମାନେ ଚିକେନଟାକୁ, ଯେଉଁଟାକି ଏଇଠି ତାଙ୍କର ଫେମସ୍, ପଞ୍ଚସଖା ହୋଟେଲ ଫେମସ୍ ହେଉଛି ଚିକେନ। ମଉସା ଏମିତି କହୁଥିଲେ କି ଫାଷ୍ଟ ଚିକେନ ସରିବ, ତାପରେ ଯାଇ ମାଛ ଆଡ଼କୁ ଲୋକ ଯିବେ। ମାନେ ଏତେ ଫେମସ୍ ତାଙ୍କ ଚିକେନ ଏଠି।
ମାନେ ବେକ କରାଟ। ତାର ବି ଗରାଖ ଅଛନ୍ତି।
ବେକ କରାଟର ଗରାଖି ଅଛନ୍ତି ନାଇଁ? ମଉସା, ଆପଣ ଯେଉଁ ଚିକେନ ରୋଷେଇ ଏମିତି ଏତେ ଭଲ ରୋଷେଇ କେମିତି ଶିଖିଲେ ଯେ ମାନେ 50 ଟଙ୍କାରେ ପୁଣି ଟେଷ୍ଟି ଖାଇବା ଦେଉଛନ୍ତି?
ସେ ଥରେ ମାନେ ଚିକେନଟା ବନେଇବା ମୋର ଡେରି ହେଲା। ଡେରି ହେବା ସତ୍ତ୍ୱେ ସେ ଚିକେନଟା ସେମିତି ହେଇଗଲା ଆଉ। ସେମିତି ଚାଲିଲା ଆଉ।
ସେ ଚାଲିଲା ନାଇଁ କି? ସେ ଲୋକଙ୍କୁ ଭଲ ଲାଗିଲା ଟେଷ୍ଟ ଆଉ।
ହଁ।
ଏଇଠି ଏଇ ପଞ୍ଚସଖା ହୋଟେଲରେ ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଯେ ବାହାରେ ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି 50 ଟଙ୍କାରେ ଚିକେନ୍ ମିଲ୍। ଚିକେନ୍ ମାନେ ଆଜିକାଲି ଚିକେନ୍ ଆସିକି 200 250 ଟଙ୍କା ରେଟ୍ ହେଲାଣି, ଆପଣ ଜାଣିଥିବେ। 240 ଟଙ୍କା ଚିକେନ୍ ହେଲାଣି। ତେଲ ଆସିକି ହେଲାଣି 150, 170 ଟଙ୍କା, ମାନେ ରିଫାଇନ୍ ତେଲ କି ସୋରିଷ ତେଲ ଯାହା ବି କିଣନ୍ତୁ, ସୋରିଷ ତେଲ 200 ଟଙ୍କା ପରେ। ତ 50 ଟଙ୍କାରେ ପେଟ ଫୁଲ୍ କରି ଖାଇବା ଦେଉଛନ୍ତି, ୟାଠୁ ବଡ଼ କଥା ଆଉ କିଛି ବି ହେଇନପାରେ। ମାନେ ଗୋଟେ ମଉସା କହୁଛନ୍ତି କି ତାଙ୍କର ଲାଭ ବି ହେଉଛି, କିନ୍ତୁ କେତେ ଲାଭ ହେଉଛି ଆମେ ସେଇଟା ଜାଣିପାରୁନୁ, କାହିଁକିନା ବଡ଼ ବଡ଼ ହୋଟେଲରେ ଚିକେନ୍ ମିଲ୍ ମିନିମମ୍ 100 ଟଙ୍କା, 120 ଟଙ୍କା। 50 ଟଙ୍କା ଦେଉଛନ୍ତି, 50 ଟଙ୍କା ମୂଲ୍ୟ ଆଜିକାଲି କିଛି ନୁହଁ। ସେଇଟା ହିଁ ଆମକୁ ବହୁତ ଭଲ ଲାଗିଲା। ଆଚ୍ଛା ମଉସା, ଯଦି ଜଣେ ଚିକେନ୍ ମିଲ୍ ଖାଇଲା, ତା ସାଙ୍ଗରେ ମାଛ ମୁଣ୍ଡ ଖାଇବ, ତାକୁ କେତେ ଟଙ୍କା ପଡ଼ିବ? 80 ଟଙ୍କା ନାଇଁ? ଆଚ୍ଛା, ମାଛ 30 ଟଙ୍କା, ଚିକେନ୍ 50 ଟଙ୍କା, 80 ଟଙ୍କା ଆଉ।
ଚିକେନ୍ ଏକ୍ସଟ୍ରା ନେଲେ।
ଆଉ ଯିଏ ଚିକେନ ମିଲ୍ଟା ଖାଇଛନ୍ତି, ଆଉ ଗୋଟା ଚିକେନ ଖାଇବେ, 90 ଟଙ୍କା।
ହଁ।
90 ଟଙ୍କା।
90 ଟଙ୍କା। ଆଚ୍ଛା, ମାନେ 10 ଟଙ୍କା କାଟିଦେଲେ ପୁଣି ଆପଣ 100 ଟଙ୍କା ନେବା କଥା 90 ଟଙ୍କା ନେଲେ ଆଉ।
ମାନେ ଚିକେନ ମିଲ୍ଟା 50 ଟଙ୍କା। ଖାଲି ଚିକେନଟା ନେଲେ 40 ଟଙ୍କା।
40 ଟଙ୍କା। ଆଚ୍ଛା, ଏବେ ପୋହଳାଟା ପଡ଼ିଲା, ଛଣା ହେଲା ପୋହଳାଟା। ୱା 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 ୱା! ଚିକେନ ମସଲାଟା ପାଖାପାଖି ବୋଧେ ହେଇ ଆସିଲାଣି ଭାଇ ନା? ଆଚ୍ଛା, ଚିକେନ ମସଲା ପାଖାପାଖି ହେଇ ଆସିଲାଣି। ଏଥିରେ ଦେଖନ୍ତୁ, ଆଳୁ ଫାଳୁ ଅଲରେଡ଼ି ପଡ଼ିକି ତାକୁ ମସଲା କରାହେଉଛି ରେଡ଼ି। ଏମିତିଆ ୟୁନିକ୍ ଷ୍ଟାଇଲ୍ ଆପଣ କେଉଁଠି ବି ରୋଷେଇ ଦେଖିନଥିବେ। ଆଗେ ଝୋଳ ହେଇକି ଚିକେନ ଭଜା ହେଇକି ଏଥର ପଡ଼ିବ। କେଉଁଠି ଆପଣ ଏମିତିଆ ଷ୍ଟାଇଲ୍ରେ ଦେଖିନଥିବେ ରୋଷେଇ।
ଚିକେନ୍ ମାଛ ସବୁ 50। ଚିକେନ୍ ମାଛ ସବୁ 50।
ଚିକେନଟା ଅଲରେଡ଼ି ମାନେ ଭଜା ଚାଲିଛି, ସେପଟେ ମସଲା ବସିଛି। ଚିକେନ ହେଲା ପରେ ମସଲା ସେଇଠି ପଡ଼ିଯିବ। ଚିକେନ ହେଇଗଲାଣି ଏବେ। ଏବେ ସେ ମସଲାରେ ଢଳା ହେଇଯିବ।
କଟକି ଭାଇନା ଚ୍ୟାନେଲର ଉଦ୍ଦେଶ୍ୟ ହେଲା ଏମିତି ଯେଉଁ ଜାଗାରେ ଭଲ ଖାଇବା ମିଳୁଛି, କମ୍ ପଇସାରେ ମିଳୁଛି, ସେସବୁ ଜାଗାକୁ ଏକ୍ସପ୍ଲୋର କରିବା, ଅନାମୀ ହୋଟେଲର ନାଁ ବଡ଼ କରିବା। ସେଇଟା ହେଲା ଆମର ମେନ୍ ପ୍ରାୟୋରିଟି।
ଆଚ୍ଛା, ଏବେ ମସଲା ରେଡ଼ି ହେଇଗଲା। ଭାଇ ଏବେ ଯେଉଁ ଚିକେନଟାକୁ ଅଧା ଟିକେ ଭାଜିଥିଲେ, ତାକୁ ଇଏ ପକେଇଦେବେ। ଚିକେନ ପଡ଼ିଗଲା। ମଉସା, ଇଏ କେତେ କିଲୋ ଚିକେନ ଅଛି ଆଜି? ଆଚ୍ଛା, ଇଏ 15 କିଲୋ ଚିକେନ ଆଜି ଅଛି। ଏବେ ଲୁଣ ଟିକେ ପଡ଼ିଗଲା ଚିକେନରେ। ଚିକେନ ଭଜାଲା ଟିକେ ଲୁଣ ପଡ଼ିଥିଲା, ଯଦି ଝୋଳଟା ହେଲା ଏବେ ଝୋଳ ଯେତିକି ଲୁଣ ଦରକାର ସେତିକି ପଡ଼ିଗଲା। ତେଣୁ ଚିକେନଟା କେତେ ଡିଲିସିୟସ୍ ଦେଖାହେଉଛି। ଆମକୁ ଯେତେବେଳେ ଲାଗୁଛି ପୁରା ବୋବାଲ ଲାଗୁଥିବ ଟେଷ୍ଟଟା, କାହିଁକିନା ମଉସା ଏମିତି କହିଲେ କି ସ୍ପେଶାଲ ହେଉଛି ଚିକେନ। ଏଇଟା ଭାଇ କ'ଣ ପଡ଼ିଲା? ଏଇଟା କ'ଣ ଡାଲଚିନି ଗୁଣ୍ଡଟା ବୋଧେ? ଆଚ୍ଛା, ଡାଲଚିନି ଗୁଣ୍ଡଟା ପଡ଼ିଲା।
ଡାଲଚିନି ଗୁଣ୍ଡଟା ମାରିଲା ପରେ ବାସ୍ନାଟା ପୁରା ବଢ଼ିଆ।
ବଢ଼ିଆ ଆସୁଛି। ଏଇଟା ଗୋଟେ ଗରମ ମସଲା ବୋଧେ ପଡ଼ିଲା ନା ଭାଇ? ଆଉ ଚିକେନ ମସଲା। ଆଚ୍ଛା, ଚିକେନ ମସଲା ଟିକେ ପଡ଼ିଲା, ଡାଲଚିନି ଗୁଣ୍ଡ ପଡ଼ିଗଲା। ମସଲା ଅଦା ରସୁଣ ପିଆଜ ଖାଲି ପଡ଼ିଥିଲା ନା ଆଉ କ'ଣ ପଡ଼ିଥିଲା? ଅଦା ରସୁଣ ପିଆଜ ଖାଲି। ଆଚ୍ଛା, ତ ମସଲା ଯେଉଁ କଷା ହେଉଥିଲା, ଅଦା ରସୁଣ ପିଆଜ ପକେଇ କଷା ହେଉଥିଲା, ତା ଦେହରେ ଆଳୁ ପକା ହେଇଗଲା। ଚିକେନଟାକୁ ଏଇଟା ମେଥି ପଡ଼ିଲା। ଚିକେନଟାକୁ ଅଲଗା ଜାଗାରେ ଟିକେ ଭଜା ହେଇକି ତେଲ ଲୁଣ ଆଉ ହଳଦୀ ଦେଇକି ତାପରେ ମସଲାରେ ପକା ହେଇକି ଏବେ ତାକୁ ଘଣ୍ଟା ହେଉଛି। ଇଏ ତାପରେ ଫାଇନାଲ୍ ପ୍ରୋସିଜର ଆଉଟପୁଟ୍ଟା ବାହାରିବ। ଓ, କି ଅରମା ବାହାରୁଛି ରେ ଭାଇନା, ମୋବାଇଲ ବାସ୍ନା ବାହାରୁନି ଗୋଟେ?
ବାସ୍ନା, ଗରମ ମସଲାର ବାସ୍ନାଟା ବଢ଼ିଆ।
ହଁ, ପୁରା ରେଡ଼ି। ନା ନା।
ଚିକେନଟା କଷା ହେଲା ତେଲରେ।
ହଁ, ଥିଲୁ ନା।
ତେଲ ଦିଆଯାଇଥିଲା।
ଅଳ୍ପ ଟିକେ। ଆଚ୍ଛା।
ଲୋକ ଖାଲି କହୁଛନ୍ତି ତେଲ ଗୁଡ଼ା।
କ'ଣ ମଉସା କହିଲେ?
ଲୋକ ଖାଲି କହୁଛନ୍ତି ତେଲ ଗୁଡ଼ା।
ଆଚ୍ଛା, ନା ଅଳ୍ପ, ମୁଁ ତ ଦେଖିଲି ଅଳ୍ପ ଟିକେ ତେଲ ଦେଇକି ଭଜା ହେଲା ଚିକେନଟା, ନାଇଁ କି? କିନ୍ତୁ ତେଲ ବାହାରୁଛି ଚିକେନ ନୁହଁ? ଆଚ୍ଛା, ଯେତିକି ତେଲ ଦିଆହେଲା ଭଜା ହେଲା ସେତିକି?
ହଁ, ସେତିକି ତେଲ।
ଆଉ ମସଲାରେ ତେଲ ଦିଆହେଇନି?
ଆଉ ମସଲା ଯଦି କଷା ହେଲା, ଦିଆହେଲା ତେଲ।
ଅଳ୍ପ ଟିକେ, ନାଇଁ କି? ଆଚ୍ଛା। ଚିକେନ ଆମର ରେଡ଼ି ହେଇଗଲା। ଏବେ ଚିକେନ ବାହାର କରାହେଇଗଲା। ମଉସା ଏମିତି କହୁଥିଲେ ଅଳ୍ପ ତେଲ ଦେଇଛନ୍ତି, କେମିତି ତେଲିଆ ଦେଖାଯାଉଛି, ଭାବୁଛନ୍ତି ଅଧିକା ତେଲ ୟୁଜ୍ କରାହେଉଥିବ।
ଦେଖିଲେ ତ କେମିତି କଲର ଦେଖା।
ଦେଖନ୍ତୁ ତେଲ କେମିତି ପଡ଼ିଛି, ଆଉ ଚିକେନ ପିସ୍ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ଚିକେନ ଦେଖନ୍ତୁ। ମଉସା କହିବା କଥା କି ଝୋଳ ଟିକେ ପତଳା, କିନ୍ତୁ ଲୋକ 5 ଥର ଝୋଳ ମାଗିକି ଖାଆନ୍ତି, ଏତେ ଟେଷ୍ଟ ଲାଗେ ତାଙ୍କ ଝୋଳଟା। 50 ଟଙ୍କାରେ ଆପଣ ଚିକେନ ମିଲ୍ ଖାଇବେ, 3 ପିସ୍ ଚିକେନ ଆଉ ଆଳୁ ଆଉ ଝୋଳ ଭାତ ଅନଲିମିଟେଡ଼ ଯେତେ ଖାଇପାରିବେ। ଓ ଭାଇନା, ରେଡ଼ି ତ?
Ready, ready.
ତମ ରୋଷେଇ ହେଇଯାଇଛି ନା କ'ଣ?
ନା, ମୁଁ ରୋଷେଇରେ ମୁଁ ଆମ ଭିଉଅର୍ସ ମାନଙ୍କୁ ଦେଖିବା ପାଇଁ ଦେଖାଉଥିଲି। ଏଇଟା ହାତ ପଡ଼ିଗଲାଣି।
ଆଚ୍ଛା, ରଖିଦିଅ।
ଏବେ ତ ଖାଇଲା ପରେ ଜଣା ପଡ଼ିବ କ'ଣ ଟେଷ୍ଟ ଲାଗୁଛି।
ହଁ, ରେଡ଼ି। କ'ଣ ଖାଆନ୍ତି ଆପଣ ଆସିଲେ ଏଠି?
ସାଦା ଖାଉ। ପ୍ଲସ୍ ଚିକେନ୍ ବି ଖାଉ।
ଆଚ୍ଛା, ଟେଷ୍ଟ କେମିତି ଲାଗେ?
ଟେଷ୍ଟ ଭଲ ଟେଷ୍ଟ ଅଛି। ଆଉ ଆମେ ଆଗରୁ ମିନିମମ୍ 4 ମାସ ତଳେ ଏଠି ବି 40 ଟଙ୍କାରେ ଖାଉଥିଲୁ। ଏବେ 50 ଟଙ୍କା ଖାଉ।
ରେଟ୍ ଭଲ, ଏଠି 10 ଟଙ୍କା ବଢ଼େଇଛନ୍ତି ଆଉ।
ହଁ।
ତ ସେମିତି କେଉଁଠି ତ କମ୍ ପଇସାରେ ମିଳିବ ନାହିଁ। କିନ୍ତୁ ବହୁତ କମ୍ ପଇସାରେ ମିଳେ।
ଆଚ୍ଛା, ଟେଷ୍ଟ କେମିତି କ'ଣ ରହେ?
ଟେଷ୍ଟ ଭଲ ଅଛି।
ଆଉ ସେ ମାଛ ମୁଣ୍ଡରେ ପଡ଼ି ଛଣା ହେଲା। ମଉସା, ମାଛ ମୁଣ୍ଡ ଫ୍ରାଏ ମିଳୁଛି ନା ଖାଲି ଛଣା? ଖାଲି ଛଣା।
ଭଜା ହବ ଆଉ ତାପରେ ଝୋଳ।
ଝୋଳ ନାଇଁ କି? ଫ୍ରାଏ କିଛି ହଉନି?
ନାଇଁ।
ଆଚ୍ଛା।
ଯେ ଫ୍ରାଏ ଯିଏ କହିବ ଫ୍ରାଏ କରିବା ପାଇଁ କରାହେଇଯିବ।
କରାହେଇଯିବ ନାଇଁ? ଫ୍ରାଏଟା କେତେ ଟଙ୍କା ରହୁଛି ମାଛ ମୁଣ୍ଡ ଫ୍ରାଏଟା?
ସେଇଟାରେ ଏକା ସେଇ 50।
ପଇସା ଆପଣଙ୍କର ଅଧିକା ନାହିଁ, ମ୍ୟାକ୍ସିମମ୍ 50 ଟଙ୍କା ନାଇଁ କି?
ଆଜ୍ଞା।
ଆଚ୍ଛା, ଯାହା ହଉ, ବଡ଼ କଥା ଗୋଟେ ଏଇଟା। ଯାହା ଖାଇବେ 50 ଟଙ୍କା ଆପଣ ଏଠି।
ତା ଲୋକେସନ୍ ଆପଣ କହିଯାଉଛି, ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ତାହେଲେ ପ୍ରତାପନଗରୀ ଓଭରବ୍ରିଜ୍ କ୍ରସ୍ କରିବେ। ଆପଣ ଜଷ୍ଟ 5 50 ମିଟର, 10-20 ମିଟର ପରେ, ଜଷ୍ଟ 20 ମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ହୋଟେଲ ପଞ୍ଚସଖା। ତ ଯଦି ଆପଣ କଟକ ଆଡ଼େ ଆସୁଛନ୍ତି, ତାହେଲେ ଆପଣ ଯାଇକି ସେ ଆଗରେ ଯେଉଁ ଓଭରବ୍ରିଜ୍ ଅଛି, ପ୍ରତାପନଗର ଓଭରବ୍ରିଜ୍, ସେଇଠୁ ତଳପଟେ ପଶିକି ବୁଲିକି ଆପଣଙ୍କୁ ଆସିବାକୁ ପଡ଼ିବ। ଏଇପଟକୁ ଦେଖନ୍ତୁ, ଏଇପଟେ ଆସିବାକୁ ପଡ଼ିବ। ସେ ତଳପଟେ ରାସ୍ତା ଅଛି, ସେ ତଳପଟେ ଆସିକି ଆପଣଙ୍କୁ ଏଇଠି ପହଞ୍ଚିବାକୁ ପଡ଼ିବ ପଞ୍ଚସଖା ହୋଟେଲରେ। ଓହୋ।
ଆଜି ଆମେ ଦୁଇଟା ମଗେଇଛୁ, ଚିକେନ୍ ମିଲ୍ ଦୁଇଟା ମଗେଇଛୁ, ଯେଉଁଟାକି 50 ଟଙ୍କା ମାତ୍ର। ତା ଦେହରେ ରହୁଛି କ'ଣ କ'ଣ ଦେଖିବା। ଉଷୁନା ଭାତ, ଡାଲି ତାପରେ ପକେଇ ଦେଇଛନ୍ତି, ଆଳୁ ଚଟଣି, ଇଏ ହେଲା ଗୋଟେ ଭଜା, ତା ସାଙ୍ଗରେ ଟିକେ ଆଚାର ଦେଇ ଦେଇଛନ୍ତି, ପିଆଜ, କଞ୍ଚା ଲଙ୍କା, ଲୁଣ, ଆଉ କଞ୍ଚା ଲଙ୍କାଟା ସେଠି ଥୁଆ ନେଇ ଆସେ। ଇଏ ହେଲା ଚିକେନ୍। ଚିକେନ୍ର ରହୁଛି, ଏଇଟା ଦେଖନ୍ତୁ, ଚିକେନ୍ଟା ଉପରେ ତେଲେ ତେଲେ ଦେଖାହେଉଛି। ତିନି ପିସ୍ ଚିକେନ୍ ରହୁଛି, ମିଡ଼ିୟମ୍ ସାଇଜ୍ ଚିକେନ୍ ରହୁଛି ତିନି ପିସ୍, ତାପରେ ଗୋଟେ ଆଳୁ ରହୁଛି। ତାହେଲେ ଏତିକି ରହୁଛି। ଆଉ ଆମେ ଏକ୍ସଟ୍ରା ମଗେଇଛୁ, ଭାଇନା କହିଲେ ଭାଇନାଙ୍କର ଚୁନା ମାଛ ଟିକେ ଦରକାର ଥିଲା, ସେଥିପାଇଁ ଚୁନା ମାଛ ଭାଇନା।
ଏଇଟା 30 ଟଙ୍କା ଚୁନା ମାଛ, ଏଇଟା ପୋହଳା ବି 30 ଟଙ୍କା। ତା ସାଙ୍ଗରେ ଆମେ ମାଛର ଝୋଳଟା ଏକ୍ସଟ୍ରା ମଗେଇଛୁ। ଆଉ ଏଇଟା ହେଉଛି ମୋର ସ୍ପେଶାଲ ଚିକେନ୍ ମାନେ ତରକାରୀଟା। ଦେଖନ୍ତୁ, ଡେଲିସିୟସ୍ ଦେଖାଯାଉଛି ଚିକେନଟା। ଖାଇବା କେନ୍ତା ଟେଷ୍ଟ ଅଛି, କାହିଁକିନା ମଉସା କହୁଥିଲେ କି ଝୋଳ ଟିକେ ପାଣିଆ, କିନ୍ତୁ ପାଞ୍ଚ ଥର ତିନି ଥର ଲୋକ ମାଗି ଝୋଳ ଖାଆନ୍ତି। ଖାଇଲା ପରେ ଜଣାପଡ଼ିବ। ଆଉ ଦୁଇଟା ଥାଳି ସେମ୍ ଅଛି, ଖାଲି ଏଇଟା ଏକ୍ସଟ୍ରା ମଗେଇଛୁ। ଆଉ ଏବେ ଖାଇକି ଟେଷ୍ଟ କରି ଦେଖିବା କେମିତି ଟେଷ୍ଟ ଅଛି। ଆଉ ଦେଖନ୍ତୁ, ଚିକେନ୍ ପୁରା ମାନେ ମିଡ଼ିୟମ୍ ପିସ୍ ନାହିଁ କି ବଡ଼ ପିସ୍ ନାହିଁ, ପୁରା ମାନେ ଠିକ୍ଠାକ୍ ପିସ୍ ଅଛି। 50 ଟଙ୍କାରେ ଯେତିକି ପିସ୍ଟା ହେବା କଥା ସେତିକି ବଡ଼ ଅଛି। ଏବେ ଝୋଳଟା ତାଙ୍କର ସ୍ପେଶାଲ୍ ଯେହେତୁ, ସେ ଝୋଳଟା ଢାଳି ଦେଖିବା। ଝୋଳ ଖାଇବା ଦେଖିବା କେମିତି ଟେଷ୍ଟ ଅଛି। ଭଲ ଅଛି ଟେଷ୍ଟ ଭାଇନା, ଟେଷ୍ଟ ଓକେ।
ମୁଁ ଷ୍ଟାର୍ଟ କରିବି ଝୋଳରୁ ନୁହଁ, ଡାଲିରୁ ଷ୍ଟାର୍ଟ କରିବି। ଭାତ ସହିତ ଡାଲିଟା ଗୋଳେଇକି।
ପୁରା ଗୋଟେ ବଡ଼ ଆଳୁ ପିସ୍ ଦେଇଛନ୍ତି।
ଭାତ ଡାଲି। ଘରେ ଯେଉଁ ଭାତ ଡାଲି ହେଇଥାଏ, ଉଷୁନା ଭାତ ଡାଲି ଯେମିତି ଲାଗେ, ସେମିତି ଲାଗୁଛି।
ଝୋଳରେ ବେଶୀ ମସଲା ୟୁଜ୍ କରାହେଇନି, ତମେ ଖାଇଲେ ଜାଣିପାରିବ। ପିଆଜ ଆଉ ପିଆଜର ଫ୍ଲେଭର ଟିକେ ବେଶୀ ଆସୁଛି, ବେଶୀ ହେଉଛି ପିଆଜ ଦିଆହେଇଛି। ବେଶୀ ମସଲିଆ ଲାଗୁନି କି ଏତେ ରିଚ୍ ଫ୍ଲେଭର ଲାଗୁନି। ମାନେ ଘରେ ଯେମିତି ଗୋଟେ କରନ୍ତି ପାଣିଆ ତରକାରୀ ଗୋଟେ, ବେଳେବେଳେ ପାଣିଆ ହେଇଯାଏ, ମସଲା କମିଯାଏ, ସେଇ ଟାଇପ୍ର ଟେଷ୍ଟ ଅଛି। ମୁଁ ସେମିତି କହୁଥିଲି, ଏଇଟା ଇନୋଭେଟ୍ କେମିତି କଲେ କହିଲ? ମାନେ କରୁ କରୁ ଥରେ ତରକାରୀ ଖରାପ ହେଇଗଲା, ତାଙ୍କ ହିସାବରେ ଖରାପ ହେଇଗଲା, କିନ୍ତୁ ଲୋକଙ୍କୁ ଭଲ ଲାଗିଲା। ତ ସେଇ ଯେଉଁ ଫର୍ମୁଲାଟା ସେଟା ଚଲେଇଲେ ସେବେଠୁ, ଆଉ 30 ବର୍ଷ ହେଲା ସେଇ ଫର୍ମୁଲା ଚଲେଇଛନ୍ତି।
ସେଇ ଫର୍ମୁଲା ଚଲେଇଛନ୍ତି। ଝୋଳ ଗୋଳେଇକି ଟିକେ ଭାତଟା ଖାଇବା।
ପୁରା ବଢ଼ିଆ ହେଇଛି ଝୋଳଟା।
ଝୋଳଟା ଭଲ ଅଛି।
ଝୋଳଟା ଆକ୍ଚୁଆଲି ବଢ଼ିଆ ଲାଗୁଛି।
ମାନେ ପତଳା ଅଛି ଝୋଳ, କିନ୍ତୁ ଝୋଳର ଟେଷ୍ଟ ଅଛି।
ଟେଷ୍ଟ ଅଛି।
ଆଉ କ୍ୱାଣ୍ଟିଟି ତ ଆପଣ ଦେଖିଲେ, କ୍ୱାଣ୍ଟିଟି ଏତିକି ରହୁଛି, କାରଣ ଏତିକି କ୍ୱାଣ୍ଟିଟିକୁ ଆମେ 50 ଟଙ୍କାରେ ଆଉ କ'ଣ ରହିବ? 50 ଟଙ୍କାରେ ତିନି ପିସ୍ ଚିକେନ୍ ଦେବା ହିଁ ବହୁତ ବଡ଼ କଥା।
ବହୁତ ବଡ଼ କଥା, କାହିଁକିନା ଚିକେନ୍ 250 ଟଙ୍କା ହେଲାଣି ରେଟ୍ ଆସିକି।
ଚିକେନ୍ ରେଟ୍ ଯାହା ହେଲାଣି, 240 ଟଙ୍କା ଅଛି।
40 ଟଙ୍କା ନାଇଁ?
ତା ଦେହରେ ଏଇ ସାଇଜ୍ ପିସ୍ ତିନିଟା ପିସ୍ ଦେବା ପୁରା ମାନେ ହ୍ୟାଟ୍ସଅପ୍ କହିବାକୁ ଗଲେ।
ମୁଁ ଟିକେ ଏବେ ଆଳୁ ଚଟଣିଟା ଖାଇ ଦେଖୁଛି। ପୁରା ସୋରିଷ ତେଲିଆ ଫ୍ଲେଭର ଆସୁଛି ଆଳୁ ଚଟଣି।
ସବୁ ଜିନିଷ ଭଲ ଅଛି। ଆଉ ଆମେ ଯେଉଁ ମାଛ, ଚୁନା ମାଛଟା ମଗେଇଛୁ, ତାକୁ ବି ଖାଇକି
ତାକୁ ଖାଇବା। ଗୋଟେ ମିଲ୍ରେ 50 ଟଙ୍କାରେ ଚିକେନ୍, ତାପରେ ଆଚାର, ଆଳୁ ଚଟଣି, ଭଜା, ପିଆଜ, ଆଉ କେତେ ଜିନିଷ ଦେବେ 50 ଟଙ୍କାରେ? ମହଙ୍ଗା ଯୁଗ ଏବେ ହେଲାଣି, ଆପଣ ଜାଣିଥିବେ।
ଇଏ ହେଲା ଇଏ ପୋହଳା ମାଛ 30 ଟଙ୍କା, ଗୋଟେ ପିସ୍ 30 ଟଙ୍କା। ତ ଆପଣ ଯଦି ସାଦା ମିଲ୍ ମଗେଇ ତା ସାଙ୍ଗରେ ପୋହଳା ମାଛ ମଗାଉଛନ୍ତି, ଇଏ ବି 50 ଟଙ୍କା। ଯାହା ଖାଇବ 50 ଟଙ୍କା।
ଯାହା ଖାଇବା, ଚୁନା ବି ସେଇଆ।
ଆଇଁଷରେ ଯାହା ଖାଇବ 50 ଟଙ୍କା, ଚୁନା ମାଛ ବି ସେୟା।
50 ଟଙ୍କାରେ ପେଟ ଫୁଲ୍ ହେଇଯିବ। ଆମେ ଯେତିକି
ନଈ ପୋହଳା ଆଣୁଛନ୍ତି, ନଈ ପୋହଳା, କାରଣ ପୋହଳା ମାଛ ତ ଆନ୍ଧ୍ରାରୁ ଆସେନି କି ଆଉ କୋଉଠି ଆସେନି। ନଈ ପୋହଳା ନହେଲେ ପୋଖରୀ ପୋହଳା ହେଇଥିବ।
ପୋଖରୀ ପୋହଳା।
କିନ୍ତୁ ଆମକୁ ଟେଷ୍ଟ ଭଲ ଲାଗୁଛି, ଭଲ ଟେଷ୍ଟ ଅଛି।
30 ଟଙ୍କାର ପୋହଳା ଦଉଛନ୍ତି ମାନେ ବଡ଼ କଥା।
ଅଳ୍ପ କ୍ୱାଣ୍ଟିଟି କରୁଛନ୍ତି।
ନା କ'ଣ?
ଯାହା କରୁଛନ୍ତି ସେଇଦିନ ସରିଯାଉଛି, ସେଇଟା ହେଲା ସବୁଠୁ ବେଷ୍ଟ।
ରାତିରେ ଦୋକାନ ଖୋଲା ହଉନି, ହୋଟେଲ ରାତିରେ ଖୋଲା ହଉନି, କେବଳ ଦିନରେ।
ଗୋଟେ ଟାଇମ୍ରେ କରି ସରିଗଲେ ମାନେ ବାସି ରହିବାର ପ୍ରଶ୍ନ ହିଁ ଉଠୁନି। ସେଥିପାଇଁ ଜିନିଷଟା ଫ୍ରେଶ୍ ଜିନିଷ ଆସୁଛି। ଆଉ ଆମେ ଦେଖିଲୁ ହୋଟେଲରେ କୌଣସି ମାନେ ଆପଣ ବି ଦେଖିପାରୁଥିବେ, ହୋଟେଲରେ କୌଣସି ଫ୍ରିଜ୍ କିଛି ବି ନାହିଁ।
କିଛି ନାହିଁ।
ଯେଉଁଟାକି ବଳେଇ ରଖିବା ପାଇଁ କିଛି ବି ନାହିଁ। ଯାହା ହେଲା ସରିଲା, ହାଣ୍ଡି ବାସନ ମାଜିଲେ ଚାଲିଲେ, ପୁଣି ସକାଳୁ ଫ୍ରେଶ୍ ଜିନିଷ ନୂଆ ଆସିଲା, ନୂଆ ତିଆରି ହେଲା।
ମାନେ ଆମେ ତା ଆସିକି ଫାର୍ଷ୍ଟ ଟାଇମ୍ ଖାଉଛୁ। ମଉସା ଦୋକାନ କଲେଣି 30-32 ବର୍ଷ ହେଲା। ଯଦି ସେଇ କ୍ୱାଲିଟି ଆଉ ସେ ଟେଷ୍ଟ ନଥାନ୍ତା, ତାହେଲେ 30 ବର୍ଷ ହେଲା ହୋଟେଲ ଚାଲିନଥାନ୍ତା ନା ଗୋ ଭାଇନା? ଖରାପ ଜିନିଷ ଖାଇବାକୁ ଦେଲେ କିଏ ଆସି ଖାଇବ କି ଥୋଡ଼ି ଏ ଜାଗାରେ?
ହଁ, ଆମେ ଖାଉଛୁ।
ଏଇଟା ମଉସା ଏମିତି କହୁଥିଲେ, ଏଇଟା ଆଗରୁ ଚାଳିଆ ଘର ଥିଲା। ଏବେ ସେ ରିସେଣ୍ଟଲି ଦେଖନ୍ତୁ ବାଲି ଫାଲି ପଡ଼ିଛି, ଏ ଆଜବେଷ୍ଟ ପକେଇ ରିସେଣ୍ଟଲି କରିଛନ୍ତି ଜିନିଷଟାକୁ। ଏଇଟା ଆଗରୁ ଚାଳିଆ ଘର ଥିଲା।
ମୋତେ ଝୋଳଟା ଟିକେ ପିଇବାକୁ ମଜା ଲାଗୁଛି। ପିଇକି ଥରେ ଦେଖ।
ରେଡ଼ି।
ଆମେ ବହୁତ ଜାଗାରେ ଖାଇଛୁ, ବହୁତ ଜାଗାରେ ଖାଇଛୁ, ଟେଷ୍ଟ ବହୁତ ଭଲ ଥାଏ, ପଇସା ବି ସେଇ ଅନୁସାରେ ଥାଏ। କିନ୍ତୁ 50 ଟଙ୍କା ହିସାବରେ ମାନେ ଆଠୁ ବେଟର୍ ଟେଷ୍ଟ ଆଉ ଭଲ ଜିନିଷ ଆଉ ମିଳିବନି। ଆମେ କହୁନୁ ଯେ ଚିକେନ୍ ପ୍ଲେଟ୍ ଯେଉଁଠି 200 ଟଙ୍କା, ଯେଉଁଠି 150 ଟଙ୍କା, ସେଇ ଲେବୁଲ୍ର ନୁହଁ। କାରଣ ସେଥିପାଇଁ ସେତିକି ଜିନିଷ ଦରକାର, କିନ୍ତୁ 50 ଟଙ୍କାରେ ଖାଇବା ମିଳୁଛି।
50 ଟଙ୍କାରେ ବହୁତ ବଢ଼ିଆ ଅଛି।
Chicken meal.
Chicken meal.
ସେଇଟା ହିଁ ଆଜିକାଲି ଡେଟ୍ରେ 50 ଟଙ୍କାରେ କେହି ବି ଦେବେନି ଚିକେନ୍ ମିଲ୍।
ଇଭିନ୍ ମୁଁ ମଉସାଙ୍କୁ ପଚାରିଲି, ମଉସା, ମାଛ ମୁଣ୍ଡ ମାଛ ଫ୍ରାଏ କରି ଦେଇପାରିବେ? କହିଲେ ହଁ ଦେଇପାରିବେ। ନା କେତେ ଟଙ୍କା? ସେଇ 50। ଯାହା ବି ଖାଇବେ 50। ଖାଲି ମାଛ ଆପଣ ଛଣା ଖାଇଲେ ବି 50, ଭାତ ସାଙ୍ଗରେ ଯଦି ଫ୍ରାଏ କରି ଖାଇବେ 50।
50।
ମାନେ 50 ଟଙ୍କା ଉପରେ କିଛି ନାହିଁ। ଆପଣ ଏକ୍ସଟ୍ରା ଜିନିଷ ଖାଇବେ, ଧର ଦୁଇଥର ଚିକେନ୍ ଖାଇଲେ ଏକ୍ସଟ୍ରା ପ୍ରାଇସ୍ ପଡ଼ିବ।
ଏକ୍ସଟ୍ରା ପ୍ରାଇସ୍ ମାନେ ଯଦି ଆପଣ ଚିକେନ୍ ପ୍ଲେଟ୍ଟା ପଛରେ ନେଉଛନ୍ତି, 3 ପିସ୍ ଚିକେନ୍, ଖଣ୍ଡେ ଆଳୁ ଆଉ ଝୋଳ।
40 ଟଙ୍କା।
40 ଟଙ୍କା।
ମାନେ 90 ଟଙ୍କା ମିଲ୍ଟା ପଡ଼ିଯିବ ଆଉ କ'ଣ?
90 ଟଙ୍କା ମିଲ୍।
6 ପିସ୍ ଚିକେନ୍, 2 ପିସ୍ ଆଳୁ ଆଉ।
ଆଉ ଯାହା ମାଛ ପଛରେ ନେଉଛନ୍ତି, ଯାହା ନେଉଛନ୍ତି 30 ଟଙ୍କା ପଡ଼ିବ। ଚିକେନ୍ ଛଡ଼ା ଆଉ ଯାହା ସବୁ 30 ଟଙ୍କା। ଚିକେନଟା କେବଳ 40 ଟଙ୍କା। 40 ଟଙ୍କା, 30 ଟଙ୍କାରେ ଆଉ କ'ଣ ଆଜିକାଲି ଦୁନିଆରେ କିଛି ମିଳୁନି।
ଆଉ କ'ଣ?
50 ଟଙ୍କାରେ ରୋଲ୍ ଖଣ୍ଡେ ବି ହେଉନି, ଚିକେନ୍ ରୋଲ୍ ତା ଦେହରେ ଅଳ୍ପ।
କାରଣ ତମେ ବିଲିଭ୍ କରିବନି, କାଲି ମୁଁ ଭୁବନେଶ୍ୱରରେ ଗୁପଚୁପ୍ ଖାଇଲି, 10 ଟଙ୍କା କେତେ ପିସ୍ ଗୁପଚୁପ୍ ଦେଲା କହିଲ?
4 ପିସ୍।
4 ପିସ୍।
10 ଟଙ୍କା ଚାରିଟା ଗୁପଚୁପ ହେଇଗଲାଣି।
ମାନେ
ଛୋଟବେଳେ ଟଙ୍କାରେ 5ଟା ଗୁପଚୁପ ଖାଉଥିଲୁ।
ମାନେ ଆପଣ 25ଟା ଗୁପଚୁପ୍ ଖାଇବେ 150 ଟଙ୍କା। 25ଟା ଗୁପଚୁପ୍ 50 ଟଙ୍କା। ମାନେ 50 ଟଙ୍କା ଗୋଟେ ମିଲ୍ ଖାଉଛନ୍ତି। 25ଟା ଗୁପଚୁପ୍ ଖାଇଲେ କ'ଣ ପେଟ ଫୁଲ୍ ହେବନି, ଖାଲି ଟେଷ୍ଟି ଲାଗିବ ପାଟିକୁ।
20-25ଟା ଗୁପଚୁପ 50 ଟଙ୍କାରେ 20-25ଟା ଗୁପଚୁପ ମିଳିବ।
ମିଲ୍ ହିସାବରେ, ହଁ।
ଖାଇବେ ମିଲ୍ ହିସାବରେ ଭାତ ପଛରେ ନେଇପାରିବେ। ହଁ, ଏତିକିରେ ଗୋଟେ ଜିନିଷ ଭାତ ଯାହା ଆପଣ ଯଦି ଖାଇବେ, ଭାତ, ଭଜା ଏଗୁଡ଼ା ସବୁ ପଛରେ ଟିକେ ନେଇପାରିବେ।
ଚଟଣି।
ଭାତ, ଡାଲି, ଭଜା ପଛରେ ନେଇପାରିବେ।
ଭାତ ଚଟଣି ନେଇପାରିବେ, ହଁ।
ଖାଲି ଚିକେନଟା ଥରଟାଏ, ଆଉ ଚିକେନଟା ବାରମ୍ବାର ଦେଲେ ଝୋଳଟା
ଝୋଳଟା ଅନଲିମିଟେଡ୍। ଝୋଳ ଯେତେ ନେଉଛନ୍ତି ନିଅନ୍ତୁ, କାରଣ ଚିକେନର ଖାସିୟତ ହେଉଛି ଝୋଳ। ସେଇଟା ହିଁ ଆପଣଙ୍କୁ ମଜା ଦେବ ଖାଇବାର।
ଚୁନା ମାଛ ଫ୍ରାଏ ହେଇଛି ତେଲରେ। 30 ଟଙ୍କା।
ପୁରା ଫ୍ରେଶ୍। ପୁରା ଫ୍ରେଶ୍ ମାଛ।
30 ଟଙ୍କାରେ ଚୁନା ମାଛ ଫ୍ରାଏ।
ଝୋଳ ବି ଦେଇଛନ୍ତି ତାର ଏକ୍ସଟ୍ରା। ମାଛ ଝୋଳ ଟିକେ ମୁଁ ଭାଇନା ଖାଉଛି। ପାଖାପାଖି ମାଛ ଚିକେନ୍ ଝୋଳ ବୋଧେ ସେ ମୋତେ ଲାଗୁଛି, ଦେଖା ଯାଉଛି ସେମିତି, ଖାଇଲା ପରେ ଜଣା ପଡ଼ିବ। ନା, ମାଛ ଝୋଳ ଟିକେ ଅଲଗା ଅଛି।
ଅଲଗା ଅଛି।
ହୁଁ, ଟିକେ ଅଲଗା ଅଛି, ମସଲା ଟିକେ ଅଲଗା ମସଲା ଏଥିରେ ପଡ଼ିଛି। ଚିକେନ୍ ଝୋଳ ଟିକେ ଯେଉଁ ମସଲା ପଡ଼ିଛି, ମାଛ ଝୋଳ ଟିକେ ମସଲା ଡିଫରେଣ୍ଟ ଅଛି। ଦେଖାଯାଉଛି ସେମ୍, କିନ୍ତୁ ଟେଷ୍ଟ ଅଲଗା ଲାଗୁଛି। ଯେଉଁ ପ୍ରତାପନଗର ଯେଉଁ ଟ୍ରାଫିକ୍ ଥାନା ଅଛି, ଟ୍ରାଫିକ୍ ଥାନାର ପୁରା ଫ୍ରଣ୍ଟରେ ମଉସାଙ୍କ ଦୋକାନ। ଯଦି କଟକ ଆଡ଼େ ଆପଣ ଆସୁଛନ୍ତି, ବାଁ ପଟେ ଆପଣ ଟ୍ରାଫିକ୍ ଥାନାଟା ପଡ଼ିବ। ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ବାଁ ପଟେ ଆପଣଙ୍କର ମଉସାଙ୍କ ହୋଟେଲ ପଡ଼ିବ, ଡାହାଣ ପଟେ ଥାନାଟା ପଡ଼ିବ। ପୁରା ଗୁଗୁଲ ଲିଙ୍କଟା ଡେସ୍କ୍ରିପସନ୍ ଆମେ ଦେଇଦେବୁ।
ଚିକେନ୍ ଝୋଳଟା ସରିଗଲେ ଆଉ ଟିକେ ଚିକେନ୍ ଝୋଳଟା ମଗେଇଦେବେ। ଭାଇନା, ଚିକେନ୍ ଝୋଳ ଟିକେ ଦେବେ।
ଆଉ ଟିକେ ପରେ ଝୋଳ ମୋଟା ପୁରା ହେଇଯିବ।
ଆଉ ଟିକେ ମୋଟା ହେଇଯିବ ନାଇଁ?
ସାଙ୍ଗେ ସାଙ୍ଗେ ଗରମ ହେଇ।
ଆଚ୍ଛା, ଝୋଳଟା ଟିକେ ଗରମ ଅଛି, ଟିକେ ପତଳା ଅଛି, ଆଉ ଟିକେ ମୋଟା ହେବ, ଥଣ୍ଡା ହେଇଗଲା ଆଉ। ଯଦି ମସଲାଟା ବସିଯିବ, ଟିକେ ମୋଟା ହେଇଯିବ ଆଉ।
ଏବେ ଖିଆ ପିଆ ସରିଲେ, ସବୁ ସରିଲେ। ଆମେ ଯାଇଥିଲୁ ହୋଟେଲ ଭିତରକୁ, ଆପଣଙ୍କୁ ଦେଖେଇଲୁ ଆମେ କ'ଣ କ'ଣ ଆଜି ଖାଇଲୁ। ଆଜି ଆମେ ଖାଇଲୁ ଚିକେନ୍ ମିଲ୍, ତା ସହିତ ଆମେ ଚୁନା ମାଛ ଭଜା ଆଉ ପୋହଳା ମାଛ ଆଣିଥିଲୁ, ଯେଉଁଟାକି ଦାମ ହେଲା 30 30 ଟଙ୍କା। ଆମକୁ ଟୋଟାଲି ବିଲ୍ ହେଲା ଆମର 160 ଟଙ୍କା। 50 ଟଙ୍କା ହିସାବରେ କିଛି ଖରାପ ନାହିଁ, ବହୁତ ହି ଭଲ ଅଛି।
ଭଲ।
କାରଣ 50 ଟଙ୍କାରେ ଆଜିକାଲି ଚିକେନ୍ ମିଲ୍ କି ମାଛ ମିଲ୍ ମିଳିବା ବହୁତ ମୁସ୍କିଲ।
ମାନେ ଛୋଟିଆ ହୋଟେଲଟା ଜଣା ପଡ଼ୁନି, ଆଗରୁ ଚାଳିଆ ଘର ଥିଲା ଯେମିତି ମଉସା କହୁଥିଲେ, ଏବେ ଆଜବେଷ୍ଟ ପକେଇକି କରିଛନ୍ତି। 50 ଟଙ୍କାରେ ଏତେ କମ୍ରେ ଖାଇବା ଦେଉଛନ୍ତି, ଆମେ କେବେ ଭାବିନଥିଲୁ ଏତେ କମ୍ରେ ମିଳୁଥିବ ନା ଭାଇନା?
50 ଟଙ୍କାରେ ଚିକେନ୍ ମିଲ୍ଟା ଆମେ ଫାର୍ଷ୍ଟ ଟାଇମ୍ ଆମେ ଖାଉଛୁ।
ଖାଇଲୁ ଆଉ।
କାରଣ 5 ବର୍ଷ ତଳେ ଯଦି କିଏ କହିଥାନ୍ତା ହଁ ଚଳିବ, କିନ୍ତୁ 5 ବର୍ଷ ପରେ 240 ଟଙ୍କା ଚିକେନ୍ ରେଟ୍ରେ ଯଦି 50 ଟଙ୍କାରେ ଚିକେନ୍ ମିଲ୍ ଦେଉଛନ୍ତି, ତାହେଲେ ମାନେ ଗୋଟେ ହ୍ୟାଟ୍ସଅପ୍ ତାଙ୍କୁ।
ବଡ଼ କଥା। ହ୍ୟାଟ୍ସଅପ୍। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଏମିତି ନୂଆ ନୂଆ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିଦେଇ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ଆକ୍ଟିଭ୍ କରନ୍ତୁ ସବସ୍କ୍ରାଇବ୍ କରିକି, କାହିଁକିନା ଅଲ୍ ଆକ୍ଟିଭ୍ ନ କଲେ ନୋଟିଫିକେସନ୍ ଯାଉନି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଯଦି ଆମ ଫେସବୁକ୍ ପେଜ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କଟକ ଭାଇନା ଫେସବୁକ୍ ସର୍ଚ୍ଚ କରି ପାଇଯିବେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସଉଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ମାନେ ଅନୁରୋଧ କରୁଛୁ, ମୁଁ ଆଉ ଭାଇନା ଦୁଇ ଜଣ, ଆମେ ଦୁଇ ଭାଇନା ଅନୁରୋଧ କରୁଛୁ ଯେ ଆମ କମେଣ୍ଟ ସେକ୍ସନରେ, ଆପଣ ବାରମ୍ବାର କହୁଛୁ, କମେଣ୍ଟ ସେକ୍ସନରେ ଆପଣ ସଜେଷ୍ଟ ଦେଇ ଚାଲନ୍ତୁ ଯେଉଁ ଯେଉଁ ଜାଗାରେ ଏଇ ଟାଇପ୍ର, ଯେମିତିକି ଆପଣ ହିନ୍ଦୀରେ ଗୋଟେ ଦେଖିଥିବେ ବାବା କା ଢାବା, ସେଇ ଟାଇପ୍ର ଆପଣ କୌଣସି ବି ମଉସା କି ମାଉସୀ ହୁଅନ୍ତୁ କି ଯିଏ ବି ହଉ, କୌଣସି ଭାଇ ହୁଅନ୍ତୁ, ହୋଟେଲ କରୁଛନ୍ତି, ଛୋଟ ମୋଟ ହୋଟେଲ କରୁଛନ୍ତି, ଖାଇବା ଭଲ ମିଳୁଛି କିନ୍ତୁ ଲୋକ ଜାଣିନାହାନ୍ତି, କଟକ ଭାଇନାକୁ ଡାଇରେକ୍ଟ କମେଣ୍ଟ କରନ୍ତୁ, କଟକ ଭାଇନା ସେ ଜାଗାରେ ପହଞ୍ଚିକି ନିଶ୍ଚିତ ଏକ୍ସପ୍ଲୋର କରିବେ।